ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗାଲୁଣ୍ଡା ବ୍ଲକ ଖବର ଉପରେ। ଚାଷୀ ଙ୍କୁ ପେନସନ ଦାବି ରେ ଚାଷୀ ମେଳି।
ଯେମିତି ଆମ ଗାଁରେ ସଭା ସମିତି କୌଣସି ପର୍ବପର୍ବାଣି ମିଟିଂ ହେଉଛି, ଯଦି ଗାଁରେ ଧାନ ବିକିଲା ବେଳେ ପ୍ରତି ଚାଷୀଟେ 50 ଚାଷୀ ମିଟିଂ କରିବ ଆଜ୍ଞା, ଆପଣଙ୍କ କଥାଟା ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ। ଆପଣଙ୍କ ଗାଁ ସରପଞ୍ଚ ତା।
ରଙ୍ଗାଲୁଣ୍ଡା ସମିତି କୃଷକ ସଂଗଠନ ପକ୍ଷରୁ କନେସି ସ୍ଥିତ ଗୌରୀଶଙ୍କର କଲ୍ୟାଣ ମଣ୍ଡପଠାରେ ଆଜି ଏକ ଚାଷୀ ମେଳି ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ଆବାହକ ଲୋକନାଥ ଦଳେ ଅଧ୍ୟକ୍ଷତା କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଉଥିବା କୃଷକ ମାରଣ ନୀତି ନେଇ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ନିଜର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ଚାଷୀ ମେଳିର ଆୟୋଜନ କରାଯିବ ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବନିର୍ମାଣ କୃଷକ ସଂଗଠନ ରଙ୍ଗାଲୁଣ୍ଡା ବ୍ଲକ ଶାଖା ସଭାପତି ସୁଦର୍ଶନ ପାତ୍ର, ସମାଜସେବୀ ରଶ୍ମିରଞ୍ଜନ ପଟ୍ଟନାୟକ, ବିଶ୍ୱଜିତ ପାତ୍ର, ଏସ୍ ଧର୍ମରାଜ ରେଡ୍ଡି, ଜିଲ୍ଲା ପ୍ରଭାରୀ ସଚିନ ମହାପାତ୍ର, ମହନ୍ତ ମହାରାଜ ଓ ଦେବରାଜ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଦେଶ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସରକାର ଚାଷୀଙ୍କ ସମସ୍ୟା ସୁଧାରିବାରେ ଅବହେଳା କରୁଥିବା ପ୍ରକାଶ କରିବା ସହ ଦେଶରେ ଥିବା 70 ଭାଗ ଚାଷୀଙ୍କୁ ମାସିକ 5000 ଚାଷୀ ସୁରକ୍ଷା ଭତ୍ତା ବାବଦରେ ସରକାର ଭତ୍ତା ଲାଗୁ କରିବାକୁ ଦାବି କରିଥିଲେ।
ଚାଷୀ ଶପଥ କରିଛି ଅକ୍ଟୋବର 29 ନଭେମ୍ବର 5 ପଦଯାତ୍ରାରେ। ଏ ଚାଷୀ ଦେଶର ମାଲିକ ସକାଳ 5ରୁ ରାତି 11 ଯାଏଁ ବିଲରେ ଖଟୁଛି। କେତେବେଳେ ଘଡ଼ଘଡ଼ି ଚଡ଼ଚଡ଼ିରେ ମରୁଛି, କେତେବେଳେ ସାପ କାମୁଡ଼ାରେ ମରୁଛି, କେତେବେଳେ ଟମାଟୋ ଟହ ଟହ ହେଇକି ପାଚିକି ଭାବୁଛି 5 ଟଙ୍କାରେ ବିକିବି, 70 ପଇସାରେ ଟମାଟୋ ବିକୁଛି ଆଜ୍ଞା, କୋବି ତଳ ପିଇକି ମରୁଛି। ନେତା କହୁଛି କ'ଣ ନା ପାରିବାରିକ କଳହରେ ମରୁଛି, ନହେଲେ ପ୍ରେମ ବେପାରରେ ମରୁଛି ନା ନାଇଁ? ଆମ କୃଷି ମନ୍ତ୍ରୀ କହୁଛନ୍ତି ଶୋଷ ପାଖକୁ ପାଣି ଆସିବ ନା ପାଣି ପାଖକୁ ଶୋଷ ଯିବ। ପ୍ରକୃତରେ ଶୋଷ କିଏ, ପାଣି କିଏ, ଆପଣମାନେ ବିଚାର କରିବେ 2019 ନାଇଁ? ତେଣୁ ଏ ଲଢ଼େଇ ବିଜେଡି ହଟେଇବା ନୁହେଁ, ବିଜେପି ଫୁଟେଇବା ନୁହେଁ କି କଂଗ୍ରେସ ଛୁଟେଇବା ନୁହେଁ। ଏ ଲଢ଼େଇ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଲଢ଼େଇ, ମାଟି ମାକୁ ବଞ୍ଚେଇବାର ଲଢ଼େଇ, ଚାଷୀ ପେଟରେ ଦାନା ଦେବାର ଲଢ଼େଇ।
ଚାଷ ଜମି ଲୁଟିଥିବା ରତନ ଟାଟାକୁ ଛତ୍ରପୁର ଠାରେ ହେଲିକପ୍ଟରରେ ବସେଇ ଆସି ତାକୁ ଫୁଲମାଳା ପିନ୍ଧେଇଲେ। ଏଠି ବିରୋଧ ହେଲାନି। ମୁଁ ଆପଣମାନଙ୍କୁ ଏଥିପାଇଁ କହିଦେବାକୁ ଚାହେଁ ଯେ ଆସନ୍ତା ଦିନମାନଙ୍କରେ ଆପଣଙ୍କୁ ଯେଉଁମାନେ ପ୍ରତାରିତ କରୁଛନ୍ତି ଆପଣ।
ନିଜର ଅଧିକାରଟା ମାଗିବା ପାଇଁ ଯଦି ଲାଠିମାଡ଼ ଦିଆଯାଉଛି, ତାଠୁ ଦୁର୍ଭାଗ୍ୟଜନକ ଆଉ କିଛି ନ ହୋଇପାରେ ଦୁନିଆରେ। ତ ମୁଁ ଆପଣମାନଙ୍କର ସତ୍ୟାଗ୍ରହ ଆଉ ଏଇ ସଂଗ୍ରାମ ପାଇଁ ମୁଁ ଠିଆ ହେଇଛି। ଆପଣ ଯେତେବେଳେ କହିବେ, ଯେତେ ରାତିରେ କହିବେ, ମୁଁ ମୋର ମୋ ଭାଇମାନଙ୍କୁ ଧରିକି ଆପଣଙ୍କ ପାଖରେ ପହଞ୍ଚିବି। ଆଉ ଆପଣ ଯାଆନ୍ତୁ, ଭୋଗ କରି ଆପଣଙ୍କୁ ଠିଆ କରି।
ଏଣୁ ସରକାର ଏଥିପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ପ୍ରତ୍ୟେକ ଅଞ୍ଚଳରେ ଗ୍ରାମମାନଙ୍କରେ ଚାଷୀ ମେଳି ଆୟୋଜନ କରାଯିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏହି ମେଳିରେ ଆଖପାଖ ଅଞ୍ଚଳ ଶତାଧିକ ପୁରୁଷ ମହିଳା ଚାଷୀ ଯୋଗ ଦେଇଥିଲେ। ଶେଷରେ ଚାଷୀ ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରଙ୍ଗାଲୁଣ୍ଡା ବ୍ଲକ ବିଡିଓ କୁମାର ନାଗଭୂଷଣଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.